ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନୀତିରେ ସାମିଲ ହେବାକୁ ଥିବା ସେବାୟତଙ୍କର ଆସନ୍ତାକାଲିଠାରୁ ହେବ କରୋନା ଟେଷ୍ଟ। ପ୍ରଥମେ ଦୈତାପତି ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। 27 ଏବଂ 28 ତାରିଖରେ ଦୈତାପତି ଏବଂ 29 ଏବଂ 30 ତାରିଖରେ ଗରବଡ଼ୁ ନିଯୋଗର କୋଭିଡ ଟେଷ୍ଟ କରାଯିବ। ଏହି ତାଲିକାରେ 150 ଜଣ ଦୈତାପତି ଅଛନ୍ତି। ଦିନକୁ ପ୍ରାୟ 75 ଜଣ ସେବାୟତଙ୍କର ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ କରୋନା ଗାଇଡଲାଇନ୍ ଅନୁଯାୟୀ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଆୟୋଜନ ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏହାଛଡ଼ା ସ୍ନାନଯାତ୍ରାରେ ସୀମିତ ସଂଖ୍ୟକ ସେବାୟତ ଭାଗ ନେବେ। ଦୈତାପତି ନିଯୋଗ ପକ୍ଷରୁ 150 ଜଣ ସେବାୟତ ଯୋଗଦେବା ନେଇ ପୂର୍ବରୁ ସ୍ପଷ୍ଟ କରାଯାଇଥିବା ବେଳେ ଆଜି ଖୁଣ୍ଟିଆ ନିଯୋଗ ପକ୍ଷରୁ 10 ଜଣ ସେବକଙ୍କ ନାଁ ପ୍ରଶାସନକୁ ଦିଆଯାଇଛି।
ଆମେ 10, 12 ଜଣ, 10 ଜଣଙ୍କର ଆମେ ତା ଦେହରେ ଲିଷ୍ଟ ଦେଇଛୁ। ସେଇ 10 ଜଣ ସେମାନେ ତାଙ୍କର ଘରେ ସେପଟେ ସିଷ୍ଟମରେ ଅଛନ୍ତି, ରହିବେ। ଏଥର 19 କରୋନା ପାଇଁ ଆମେ କମେଇ ଦେଇଛୁ, କିନ୍ତୁ ଏଇ ବର୍ଷ ପାଇଁ ଆମେ କମାକମି କରିକି ସବୁ ଠିକ୍ଠାକ୍ କରୁଛୁ। ଆଗତ ବର୍ଷ ପାଇଁ ସେ ସିଷ୍ଟମରେ ରହିବନି।
ଆସନ୍ତାକାଲି 27 ତାରିଖ ଓ 28 ତାରିଖ ଦୈତାପତି ନିଯୋଗର ଓ 29 ଓ 30ରେ ଗରାବଡ଼ୁ ନିଯୋଗର ଇଏ ପାଇଁ ବା କୋଭିଡ଼ ଟେଷ୍ଟ, ଯେଉଁଟା ଆମର ସ୍ୱାବ୍ କଲେକ୍ସନ୍ ଟେଷ୍ଟ ପାଇଁ ଆମର ନିଷ୍ପତ୍ତି କରାଯାଇଛି।